କାଲି କଟକ ପଳେଇ ଚାଲ।
ଏଇଟା ହଁ।
ଆପଣ ଦେଖିପାରୁଥିବେ, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆଉ ଚାଲନ୍ତୁ, ଆପଣ ଦେଖାଉଛି ଆମ ଗାର୍ଡ଼େନରେ ଗୋଟେ ସୁନ୍ଦର ଚଢ଼େଇ ଗୋଟେ ବସା କରିଛି ଗଛରେ। ମାନେ ଆକ୍ଚୁଆଲି ସେ ସବୁଥର ଆସିକି କରୁଛି। ଆଉ ଦେଖ, ଚାଲନ୍ତୁ ଆପଣ ଦେଖ। ତ ଏଇଟା ସେ ଗଛ ଯେଉଁଠିକି ସେ ଚଢ଼େଇ ଟିକେ ବସା କରୁଛି। ଦେଖ, ଚଢ଼େଇଟି ଉଡ଼ିକି ପଳେଇଲା। ଦେଖ, ଆଉ ତା ବସା ଦେଖ, ପଳେଇଲା ବା। ଏ ଦେଖ, ତା ବସା ଦେଖ। ମୁଁ ଦେଖି ନାହିଁ ତା ଭିତରେ କ'ଣ ହେଇଛି। ତ ଚାଲନ୍ତୁ ଯାଉ ଗାର୍ଡ଼େନ ଭିତରକୁ, ଆଉ ଆପଣଙ୍କୁ ଦେଖାଉଛି। ଆଉ ଦେଖ, ତ ଏଇଟା ହେଉଛି ତା ବସା। ବେ ଆଜ ତିନିଟା ଅଣ୍ଡା ଦେଇଛି ଭାଇ। ଭାଉଜ ଡାକି, ସେ ପାଗଳ ହେଇଯିବ। ଦେଖିନେ, ଦେଖିଦେଲା, ତିନିଟା ଅଣ୍ଡା ଦେଇଛି। ଆଉ ଦେଖ, ତିନିଟା ଅଣ୍ଡା ଦେଇଛି। ତ କେଡ଼ି କେଡ଼ି ଅଣ୍ଡା ଦେଖ, ପୁରା ଛୋଟ ଛୋଟ ଦେଖିଛ। ମାନେ ସବୁଥର ଆସିକି ଦେଉଛି। ଆଉ କେତେ ସୁନ୍ଦର ଭାବରେ ଦେଖ ସେ କରୁଛି ସେ ବସାଟା, ଦେଖିଛ। ମାନେ ଅଣ୍ଡା ଦେଇଛି ବୋଲି ସେ ଆସିକି ବାର ବାର ବସୁଛି। ତ ଏଟା ଛୁଆଁ ଛୁଇଁ କରିବାନି, ସେ ଥାଉ। ଦେଖ, କେତେ ସୁନ୍ଦର ହେଇ ଦେଖ। ତିନିଟା ଦେଖ, ଚାଲ, ତିନିଟା ଅଣ୍ଡା ଦେଇଛି, ଦେଖିଛ ନା? ହଁ, ତିନିଟା ଅଣ୍ଡା ଦେଇଛି। ଦେଖ।
ସକାଳେ।
ଆସି ଦେଖି ଯାଇଛ? ଆସି ଯାଇ ଦେଖିଥିଲ?
ଦେଖିକି।
ଭାଉଜ ଆଖିରେ ନ ପଡ଼ିବା ପର୍ଯ୍ୟନ୍ତ ତାଙ୍କୁ ନିଦ ହବନି। ସେ ଆସି ପ୍ରଥମେ ଦେଖି ନେଇଛନ୍ତି। ହେଲା, ମା ଭୋଗ ଦେଖ ଏଠି ହେଇଛି। ଦେଖିଛ ଭାଇ, ଏକରେ ହଉଛନ୍ତି ତା ମା। ହେଲା, ମୋ ଛୁଆ କତିରୁ ପଳା। ତ ଚାଲନ୍ତୁ ପଳେଇବା, ଏଠି ବେଶ ରହିବାନି, କାହିଁକିନା ତା ମା ଆସି ବସିବ ପୁଣି ସେ ବସାରେ। ଖାଇନ ନମ କରିଦିଅ ଠାକୁର, ଠାକୁର ନମ, ନମ କରିଦିଅ, ନମ କରିଦିଅ।
ଠାକୁର।
ଦେଖିପାରୁଥିବେ, ଭାଉଜ ଅଲରେଡ଼ି ସନ୍ଧ୍ୟାବେଳେ ଠାକୁର ସନ୍ଧ୍ୟା ଦେଇ ସାରିଲେଣି।
ନମ।
ନମ କର, ନମ କର।
ସେ କରିସାରିଲାଣି।
ଏଟା କ'ଣ? ହାତରେ କି ନମ ଟିକେ କରିଦିଅ ଆଉ ଥରେ। ବାପା, ହାତରେ କି ନମ କରିଦିଅ।
ହାତ ଟିକେ ଦେ, ହାତ ଟିକେ ଦେ, ଏଠି ହାତ ଟିକେ ନମ କରିଦେ। ହାତ ଟିକେ, ହାତ ଟିକେ।
ହଁ, ହେଇଛି, ହେଇଦିଅ, ଚାଲ। ସେ ନମ କରିଦେଇଛି ଆଉ।
ସେ ଆଗୁ ଆଗୁ କରିଦେଇଛି।
ଉଫ୍, ହାତରେ କି ଦଉଛି। ହଁ।
ଓ।
ନମ, ହଁ, ନମ, ନମ କରିଦିଅ। ହଁ।
ଦିଟା ହାତ, ଦିଟା ହାତ।
କିସ କରୁଛି? କିସ ବାପା? ଓଇ ଯାଇନ, ଏଟା କ'ଣ କରୁଛ ତମେ?
ଦିଟା ହାତ ନେଇକି।
ସେ ତାଣ୍ଡବ କରୁଛି, ରୁହ। ସେ ଶିବ ତାଣ୍ଡବ କରୁଛି। ବାବା, ତାଣ୍ଡବ କରୁଛ? ହଉ, ପଳେଇ ଆସ, ଆସ। ଓ ଏ ଏ, ଆସ, ପଳେଇ ଆସ। ସେ ନାଚୁଛି ଆଉ। ବାବା, ଭୋଗ କେଠି ଅଛି? ଭୋଗ କାହିଁକି?
ଖାଇସାରିଲାଣି।
ଭୋଗ କେଠି ଅଛି ଲୋ?
ସେ ଡବା ନେଇ ଖାଇସାରିଲାଣି।
ଭୋଗ କେଠି ଅଛି? କେଠି?
କୋଉଟା କଣି?
ଭୋଗ ଡବା କାଇଁ?
ସେଟା ନୁହଁ, ସେଟା ନୁହଁ, ସେଟା ଘିଅ ଡବା।
ଭୋଗ ଡବା କାଇଁ ଲୋ?
ଭୋଗ ଡବା ସେଟା ନୁହଁ।
ହେଟା ନୁହେଁ, ହେଟା ନୁହେଁ।
ଆଉ ଗୋଟେ କହୁଛୁ, ଆଉ ଗୋଟେ କାଇଁ?
ଆଉ ଗୋଟେ କାଇଁ? ଭୋଗ ଡବା କାଇଁ? କାଇଁ ଭୋଗ ଡବା କାଇଁ?
ଆ ଭିତରୁ କୋଉଟା?
ନା, କାଇଁ ଭୋଗ ଡବା କାଇଁ? ସିଏ ତା ଠାକୁର ଖାଲି ନାଚୁଛି ପକେଇକି। ଆସ, ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ସାଇନା ଆସ, ଏଇ ଆସ। ଏ ରୁହ, ସେ ଡିଷ୍ଟର୍ବ କରିଦବ ତାକୁ। ସିଏ ତା କାମରେ ବ୍ୟସ୍ତ।
ଏ ଭଗବାନ।
ଘୁଁ ଘୁଁ କଲା, ଯାହା ମନକୁ ତାର କରୁଛି। ପଳେଇ ଆସ, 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 ପଳେଇ ଆସ, ପଳେଇ ଆସ। ଏଇ ପଳେଇ ପଳେଇ ଚାଲ ସାଙ୍ଗ, ଚାଲ ଚାଲ।
କଣ ହେଇଯିବ? ଆଁ, କୋଉ ଛାତିରେ? କୋଉ ଜାଗା ଦେଖେଇନ? କୋଉ ଜାଗାଟା ଦେଖୁନ, କୋଉ ଜାଗା?
ସେ କାଲି କଟକ ପଳେଇ ଚାଲ।
ଏଇଟା, ହଁ।
ଆର ଚାଲ, ଏଠି ଗରମ ବହୁତ, ଆର ଭଳିଆ। ହାତ ବିନ୍ଧୁଛି ନା? ହାତ ବିନ୍ଧୁଛି?
ହାତଟା ଯୋଉ କାମ କରୁନି।
କାନ୍ଦ ନା ଏଠି, ଭୋ ହେଇକିରି କାନ୍ଦ। ଏଇକୁଡ଼ୁ ବୁଲା, ଉଠି ଉଠିଆ ଉଠିଆ, ଆର ପଳେଆ, ଆର ପଳେଆ।
ହାତଟା ପୁରା କାଳୁଆ ପଡ଼ିଯାଉଛି, ମତେ ଭଲ ଲାଗୁନି।
କାଲୁଆ ପଡ଼ିକି ରହୁଛି।
ଧରୁନି ହାତଟା ଏଇଠି।
ସେ କହୁଛି କାଲୁଆ ପଡ଼ିଛି।
ନା।
ନା ନା, ତମ କାଲୁଆ ମାନେ ଜାଣିପାରୁନ ନା, ଭିତରେ କାଲୁଆ ପଡ଼ିଯାଏ।
ସେପଟ କିଛି ଗୋଟେ।
ଛାତି ମାତି ସବୁ, ହାତ ମାତ ସବୁ ବିନ୍ଧୁଛି।
ଏଇ ସାଇଡ଼ଟା ପୁରା କାନ୍ଧ ଫାନ୍ଧ ସବୁ ବିନ୍ଧୁଛି ଗୋଟେ।
ତୁ କାନ୍ଦ ନା, କାନ୍ଦ, ଉଠ ଚାଲ। ଆର ପଳେଇବା, ଗରମ ହଉଛି ଏଠି, ଏଟା ଚାଲୁଛି।
ପୂଜା ଟାଣ ଅଛି ବୋଲି ମୁଁ କହିଲି କ୍ଷୀର ଫିର ହଉନି ପୂଜା ଗାଡ଼ି।
କ'ଣ ହେଇଛି ଗନେ କାଲି ଜଣା ପଡ଼ିବ ଆଉ।
କ୍ଷୀର ଯୋଉ ଛୁଆ ଖାଉଛି ନା, ସେଇଠି କିଛି କ୍ଷୀର ଫିର ଅଟକି ଯାଇଥିଲେ ଗୋଟେ ଶିରର, ସେ ପେନ୍ ହୁଏ।
କାନ୍ଦ ନା, କାନ୍ଦ ନା, ଉଠ। କାନ୍ଦ ନା, ଏଠି କାନ୍ଦିଲା ପକେଇ କାନ୍ଦିନି, ସବୁ ଭଲ ହେଇଯିବ। କାଲି ଯିବ ଡାକ୍ତର ଆଉ କିଛି କହୁଛୁ।
ଉଠୁନା।
ଉଠିଆ ଉଠିଆ ଉଠିଆ, ଆର ଗୋଟେ ପଳେଇ ଚାଲ।
ଭଲ ଲାଗୁଛି।
କାମ କରୁନି ତୁ?
ଶିର ହେଇଯାଉଛି, ଛାତି ଫାତି ସବୁଆଡ଼େ। ଏପଟ ହାତ କିଛି ହଉନି, ଖାଲି ଏପଟ ହାତ ହଉଛି।
ଯିବା କାଲି ଡାକ୍ତର ଜଣା ପଡ଼ିବ। ଆଉ ଦେଖିପାରୁଥିବେ, ଫାଇନାଲି ଆମ ଗଢ଼ିଆ ଶୁଖି ଯାଇଛି। ଆଉ ମାଛ ଦେଖ କୋଉ ଭଳିଆ କତକ ଡାକୁଛନ୍ତି ଦେଖ। ଆକ୍ଚୁଆଲି ବାବା ସକାଳ ପୂର୍ବରୁ ଉଠିକି ଧରୁଛନ୍ତି ମାଛ, ମୁଁ ଟିକେ ଶୋଇଥିଲି ତ ଲେଟ୍ ହେଲା ଉଠିବା। ଆଉ ଦେଖ ମାଛ ଦେଖ, ମାନେ ଯାଉଛନ୍ତି ମାଛ ସବୁ, ମାନେ ଭର୍ତ୍ତି ହେଇଛନ୍ତି ଯାଉଛନ୍ତି ମାଛ। ଦେଖ ସବୁ, ଦେଖ ଦେଖ, ବାବା ତାଙ୍କର ସବୁ ଧରୁଛନ୍ତି। ଯୋଉଠି ଖାଲି ଗୋଡ଼ ପକା ସେଇଠି ମାଛ। ଆଉ ସେଇଠି କେଡ଼େ ବଡ଼ ମାଛ ଦେଖ, ଦେଖିନ ହଉଛନ୍ତି କତ ଡାକୁଛନ୍ତି ଦେଖ। ଆହ ଉଫ୍। ଆଉ କୋଉ ଭଳିଆ ଦେଖ, ପାଣିରେ ସୁଅ ମାରି ଠିଆ ହେଇ ରହିଛନ୍ତି ସବୁ। ଦେଖ ଦେଖ ମାଛ ଦେଖ, ଏସବୁ ଯାଉଛନ୍ତି ଭିତରକୁ। ଦେଖ ମାଛ ଦେଖ, ଏଇ ଦେଖ କେତେ ମାଛ ଦେଖ। ପାଣି ଯାଉଛି, ସେ ତା ସାଙ୍ଗରେ ପଳେଇବ ସବୁ।
କଣ ନା କଣ ବାବା କଣରେ?
ଦେଖିଆ।
କଙ୍କଡ଼ାଟାକୁ ଏଇଠି ଛାଡ଼ୁଛନ୍ତି।
କେତେ ବାହାରିଲାଣି ଦେଖିଆ, କଙ୍କଡ଼ା ଦେଖିଆ କେତେ ଟଙ୍କାଟା ବାହାରିଲା?
କଙ୍କଡ଼ା ଦୁଇଟା ତିନିଟା।
ତା ଭିତରେ ଅଛି କିସ କଣ୍ଟିଆ ମାଛ?
ଆବେ ତିନିଟା ରହିଗଲା।
ଓହୋ, ଆଚ୍ଛା, କଙ୍କଡ଼ା ଦେଖ।
ହାତରେ।
କେତେ କଙ୍କଡ଼ା ଦେଖ ତ। ଅଲରେଡ଼ି ଘର ଭିତରେ କଙ୍କଡ଼ା ଅଛି ମେଞ୍ଚେ, ପୁଣି ଏଠି ତିନିଟା କଙ୍କଡ଼ା ଦେଖ, ଦେଖିବ।
ସେଇଠି କଙ୍କଡ଼ା ଥିଲା।
କେତେଟା?
ସେଇ ଖାଲରେ ଥିଲା କଙ୍କଡ଼ା ଦୁଇଟା ଭିତରେ।
ହଁ।
ଏ ପକଉନି, ପକଉନି, ପକଉନି।
ଧର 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 ଧର, ହଁ ଗଲା ଗଲା।
ନା ନା, କାଦୁଅ ପଡ଼ିବ। ମୁଁ ମୋର ଏମିତି ଧରିବି।
ଲାଷ୍ଟରେ ନ ସହିପାରିକି ଆସିକି କାଦରେ ପଶିଗଲେ। ଏଇ ନିଅ କୁଣ୍ଟ କୁଣ୍ଟ, ଏଇ ନିଅ। ହଁ, ବଡ଼ ଅଛି, ପଳେଇଲା ପଳେଇଲା, ଧର ଧର ଧର।
ଏପଟେ ଶୁଖିଲା ଆସି ଧନ।
ଏଇ ସେ ଶୁଖିଲା ଧର, ଏଇ ଶୁଖିଲା ଧର।
ବାଲି, ଏଠି କାଦୁଅ ନାହିଁ। ଏ ବୋଉ, ଏଇଟା ସିଙ୍ଗିଟା ନା କଣ?
ସିଙ୍ଗିଟା, ହଁ ସିଙ୍ଗି। ଏଟା କଣ୍ଟିଆ ମାରିକି ଫଟୋ ଦବ ଭାଉଜ।
ମୋ ଦରକାର ନାହିଁ, ପଳା ପଳା।
ପଳା ପଳା ପଳା।
ଏ ଉଠି ଆଉଛି ଉପରକୁ ମାଛ ଗୁଡ଼ା। ଏ ଭାଉଜ ପାଣି, ଭାଉଜ ପାଣି ପଶେ, ଉଠି ଆଉଛି।
ସେ ଭାବିଲେ ବଡ଼ ମାଛ କି ଗୋଟେ ପଶିଲା ନା, ସେ ସେଇଥିପାଇଁ ସେ ଡରିକି ପଳେଇଲେଣି।
ଆଉ ଦେଖିବା ଯେ ଫାଇନାଲି ଆମର ଏଠି ଗୋଟାରେ ମାଛ ଧରା ସରିଗଲା।
ଏ ବାପା, ଗୋଟେ ଡେଇଁଗଲା ବାପା, ଚିଙ୍ଗଡ଼ି ଗୋଟେ ଡେଇଁଲା ଗୋ। ଶୁଭୁଛି ନା? ଏ ଗାତ ଗୋଟେ ଚିଙ୍ଗଡ଼ି ଡେଇଁଲା ଏଇଠି ଏଇଠି।
ଝାଳ ଯାଇଥିଲା।
ଦେ ବେଲାର ଜାଲି ବେଲାର ପୁରା।
କେତେ କିଲୋ ମାଛ ମାଇ ହବ? ତମେ ଖାଲି ବୁଇଆରେ ଲାଗିଛ ମାଛ ଗୁଡ଼ାକୁ।
ଆଉ ଦେଖିପାରୁଥିବେ, ମା ଆମର ବସି ଯାଇଛି ଗଡ଼ିଆ ପାଖରେ ମାଛ ଖେଳିବାରେ। ଆଉ ଦେଖ ଆଜି କି କି ମାଛ ଦେଖ, ବେଗିଟି ମାଛ ତ ଗଡ଼ିଆରେ ବାହାରିଥିଲା ବେଗିଟି, ତ ଆଜି ବେଗିଟି ହବ। ତା ସହିତ ଦେଖ କଙ୍କଡ଼ା, ତା ସହିତ ଯେଉଁ ବଡ଼ ବଡ଼ ସବୁ ତୁଆଡ଼ି ସବୁ ଧରା ହେଲା ସେଇଗୁଡ଼ା ସବୁ ସେ ମାଛ। ଆଉ ତା ସହିତ ଆଉ ଦେଖ କଣ୍ଟିଆ। ମାନେ ଆଜି ଏତିକି ମାଛ ରନ୍ଧା ହବ ଆମ ଘରେ। ଆଉ ବାବା ତାଙ୍କର ଏପଟେ ବରଫ ଦେଉଛନ୍ତି ମାଛରେ, କାହିଁକିନା ଏ ମାଛ ଆଜି ବିକ୍ରି ହେବନି, କାଲି ବିକ୍ରି ହବ।
ନା।
ବରଫ ବାବା ଦେଖୁନ କିସ ହଁ ଧର।
ଭଲ ରଙ୍ଗ ତ।
ଧର, ନେ ନିଅ ନିଅ, ଧର ନେ, ଥଣ୍ଡା ଧର ଧର ଧର। ହଁ ହଁ, ସେ ହଁ ହଁ, ସେ ରଖ, ସେ ରଖ, ସେ ରଖ, ଚାପି ରଖ, ଚାପି ରଖ, ଚାପି ରଖ, ଚାପି ରଖ। କିଛି ହେଲା? ବରଫ ଧରିବନି, ଅଧିକ ହେଇଗଲା ତ ବରଫ। ହେଁ,
ସନ୍ଧ୍ୟାବେଳକୁ ଦିଆଯିବ, ରହିବନି।
ମେଲ୍ଟ ହେଇଯିବ। ଆରେ ଏଥିରେ 30-40 କିଲୋ ମାଛ ରହିଲା, ଏ କାଲି ବିକ୍ରି ହବ। ଯାହା ପଇସା ହବ ସବୁ ମୋର।
ଢେର କାମ କରୁଛୁ ତ।
ଆଉ ସକାଳୁ କେତେ ମାଛ ଧରିଲେଣି ମୁଁ। ଜାଣି ଗାଧେଇବୁ।
ଶୁଣୁ, ମୁଁ ଯଦି ଆଇତ ନ କରିତେ ମାଛ ପାଇଥାନ୍ତେ।
ନା ନା।
କିଛି ଖତ ହେଇ ସାରନ୍ତା।
ନଥାନ୍ତେ ନିହାତି, ତମେ ତ ନଥାନ୍ତା, ଆଉ କିଏ ନିହାତି ଥାନ୍ତା।
ହଁ।
କିଏ ଦେଇଥାନ୍ତା? ତମେ ତ ତାଡ଼ି ପକେଇ ଏକାଥରେ ରଖନ୍ତନି କିଛି, ସବୁ ଛିଡେଇ ପକାନ୍ତ।
ଆଉ ଦେଖ, ଆହୁରି ବି କଙ୍କଡ଼ା ଅଛି, ଦେଖ ଟ୍ରେ ଭିତରେ ରଖା ହେଇଛି। ତ ଆକ୍ଚୁଆଲି ସବୁ କାଲି ଧରା ହେଇଥିଲା ରାତିରେ, ତ ରଖିଦେଲୁ ଟ୍ରେରେ। ତ ଆଜି ଆସିକି ଧରା ହେଇଛି, ଆଉ କାଲି ଗୁଡ଼ା।
ଦେଖ ଦେଖ।
ଓ ବାବା, କଙ୍କଡ଼ା ଡରି ହଉଛି। କାଟିଦେ, ଏଟା ଭଲ ଗୁଡ଼ା କାଟିଦେବୁ। କାମୁଡ଼ି ଏରା ସବୁ କରୁଛନ୍ତି।
କାଲି ରାତିରେ କହୁଛି ବାବା, ତାକୁ ଟିକେ ଲାଇ କାଦ ଦେଇଦବା।
କାଦ ଦିଆ, ଏବେ ଗୋଟେ ଡାଳ ମାଳ ପକେଇ ଦେଇଥାନ୍ତେ, ସେ ରହିଥାନ୍ତେ।
ଦାଢି ଭଳିଆ, ଦାଢି ଭଳିଆ।
କାଢିବ କାଢିବ।
ଦାଢି ଭଳିଆ ଚୁମୁଟାରେ କାଢି ଆଣ।
ଯୋଉଟା ଦାଢି ସେଟା ଅଲଗା ରଖିଦିଅ।
ହୁଁ, ସେ ବିକ୍ରି ହେଇଯିବ।
ବିକ୍ରି ହେଇଯିବ।
ଏଇ ମାଇ କଙ୍କଡ଼ା ରଖିବ, ସେ ଅଣ୍ଡିଆ କଙ୍କଡ଼ା ରହୁନ, ବଡ଼ ହଉ ଛୋଟ ହଉ, ମାଇ କଙ୍କଡ଼ା ଖିଆ ହବ, ଅଣ୍ଡିଆ କଙ୍କଡ଼ା ନେଇଯାଅ।
ବାବା।
ସେପଟ ସେ ସେପଟ।
ବାପ, କେଜିରୁ ଗୋଟେ ମୁଁ ଦାନ୍ତ କାଢିଛି, କହିଲା କାମୁଡ଼ି ଖାଇଯିବି ଆଜି।
ଏ ଦାଢି ସବୁ ଭାଙ୍ଗି ଯାଇଛି ଦେଖିଛ ନା? ଏ ଦାଢି ଫଙ୍କା ଗୁଡ଼ା ନେବେନି, ଦାଢି ଫଙ୍କା ନେବେନି, ଏ ବାଲ୍ଟିରେ ରଖିଦେ।
କେତେ କଙ୍କଡ଼ା ଦେଖ।
ତାକୁ ଭାରି ଖୁସି ନଉଛି।
ବାଲ୍ଟିରେ ଧରିକି ରଖିଦେନି।
ଆଉ ଦେଖିବାର ଯେ ଅଲରେଡ଼ି ଗାଧୋଇ ପାଧେଇ ସାରିଲେଣି, ଆଉ ଲକ୍ଷ୍ମୀ ତାର ସେ ଲାଗିଯାଇଛି କାମରେ। ଆକ୍ଚୁଆଲି ଆଜି ଯେହେତୁ ଜାଣିଛେ ଚିଙ୍ଗୁଡ଼ି ମାଛ ଅଛି ଆମ ଘରେ, ତ ଆଜି ଘାଣ୍ଟ ହେବ। ଆଉ ସେଥିପାଇଁ ଦେଖ ସ୍ପେଶାଲ ମାନେ ପୁଇ ଶାଗ ଆସିଛି ମାନେ ଘାଣ୍ଟ ପାଇଁକି। ଆଉ ତା ସହିତ ପୁଣି ତା ଦେହର ପଡ଼ିବ ନାଡ଼ି, ତା ନାଡ଼ି ବି ଗୋଟେ ହେବା ପାଇଁକି ନାଡ଼ି ପଡ଼ିବ ତା ଦେହରେ।
ନାଡ଼ି ନ ପଡ଼ିଲେ କ'ଣ ଭଲ ଲାଗେ?
ଆଉ କିଛି ତରକାରୀ ହେବ ଆଜି?
କଙ୍କଡ଼ା ଝୋଳ ହବ।
ଓ, କଙ୍କଡ଼ା ଝୋଳ ଆଉ ଚିଙ୍ଗୁଡ଼ି ଘାଣ୍ଟ ଆଉ ମାଛ ଝୋଳ।
ମାଛ ଆଉ କିଏ ଏତେ ଖାଇପାରିବ, ହଜମ କରିପାରିବ? ରାତି କରିବାକୁ ପୁଣି ତାକୁ ଫ୍ରିଜରେ ପୁରେଇ ଦେଇଦେବି, ସବୁ କଟା ହେଇଛି।
ମାନେ ଯେଉଁ ମାଛ ଆଜି କଟା ହେଲା ତାକୁ ନେଇକି ରଖା ହେଇଛି ଫ୍ରିଜରେ। ତ ଏତେ ପର୍ଯ୍ୟନ୍ତ କଙ୍କଡ଼ା ଆହୁରି ବନା ହେଇନି, କଙ୍କଡ଼ା ଯେତେବେଳେ ବନା ହେବ ଆପଣଙ୍କୁ ଦେଖେଇବି। ଓଇ, ଏଠି କିସ ହେଇଛି? ଏଁ, ଏଠି କିସ ହେଇଛି? ଏଠି କିସ ହେଇଛି? ଆଁ, ତମେ ଏଠି ଶିଶି କରୁଛ ଏଇଠି ରକ କିସ? ହେଁ?
ତା ଗୋଡ଼ କ'ଣ ହେଲା?
ଗୋଡ଼ କିସ ହେଲା? ହାଁ?
ତମେ ଗାଳି ଦବ ବୋଲି ସେ ଆଗକୁ ଆକ୍ଟିଂ କରିଦେଲା।
କିସ? ଗୋଡ଼ କିସ ହେଲା?
କାଲି ଗାଧୁଆ କଥା ମନେ ପଡ଼ିଗଲାଣି।
ଏଠି କିସ ହେଇଛି? ଏଠି କିସ ହେଇଛି? ହେଁ, ଏଠି କିସ କରୁଛୁ? ଗୋଡ଼ କିସ ହେଲା? ଗୋଡ଼ କିସ ହେଲା? କିଛି ହେଇନି? କିସ ହେଇଛି? ମୁତ ଲାଗିଛି? ହଁ ନା, ମୁତିଛୁ କା? ଏଠି କିଏ ମୁତିଛି? ହେଁ, କିଏ ମୁତିଛି? କିଏ ମୁତିଛି? ଗୋଡ଼ ମୁତିଦେଲା।
ତା ଗୋଡ଼ରେ ମୁତ ଲାଗିଛି ବୋଲି ସେ ବାର ସେ ଗୋଡ଼ଟା ଦେଖାଉଛି।
ନାଇଁ, କୋଉଠି ମୁତ ନାହିଁ ଦେଖିଆ, କୋଉଠି ମୁତ ନାହିଁ? ହୁଁ? କୋଉଠି ମୁତ ଲାଗିଛି? କାଇଁ, ଏଇ ଲାଗିଛି, ଦେଖିଆ କାଇଁ।
ଲାଗି ସେଇଠି।
ହଁ, ଉଦା ନାଗୁଛି। କିଏ ମୁତିଲା ସେଠି? କିଏ ମୁତିଛି?
ଏଇ ମୁତିଛୁ କା?
ହାଣ୍ଡିଆ ବସେଇବୁ।
ସରିଗଲା, ସରିଗଲା। ହଁ, ପଳା ପଳା, ହଁ ପଳା। ହଁ, କାନ ଓ।
ସରି କହିଦେ, ସରି।
ଓ, କାନ ଧର, କାନ ଧର।
କାନ ଧରିଦେ ଟିକେ, କାନ।
କାନ ଧର, କାନ ଧର। ହଁ, କାନ, ହଁ, ଦେଖିଛ?
ସରି କହିଲା, ହେଲା।
ହଁ, କାନ ଧର, ଆଉ ଥରେ, ଆଉ ଥରେ କାନ ଧର।
ଆଉ ଥରେ କାନ ଧରିନି।
ହଁ।
କହିଦେ ସରି।
ହଁ, ସରି, ହଁ।
ଆମର ପିଲାଟା ଏବେ ସବୁ କାନ୍ଦ ଓ।
ଆଉ ଥରେ କାନ ଧର।
ଆଉ ଟିକେ କାନ।
କାଇଁ, ଆଉ ଥରେ କାନ ଧର।
କାନ ଧରି।
କାନ ଧର।
କାନ ଧରି ସରି କହିଦେ, କାନ ଧରି, କାନ ଧରି ସରି କହିଦେ। ଦି ଥର ସରି ଗଲାଣି, ମୁତିଛି ବୋଲି କେତେ ଥର ସରି କହିଦେ?
କେତେ ମୁତି ଦେବେ, ଗୋଟା ଉଦା କରିଦେବେ।
ଟକି ଆଉ ତାକୁ ଶୋଇକି ପମ୍ପ ସେଟ୍ ଛାଡ଼ି ଦେଇଛି।
କାନ୍ଦି ପକେଇଲା ଗୋଟେ ଗାଡ଼ିର।
ଡରି ଯାଉଛ ବାବାଙ୍କୁ।
ଆଉ ଦେଖିପାରୁଥିବେ, ଏବେ ଚାଲିଛି କଙ୍କଡ଼ା ଖେଳା। ମାଛ ଖେଳା ତଳେ ସରିଯାଇଥିଲା।
ଦେଖୁଛ, ବାବା ମିଛ ତ। ମା, ମୁଁ କେତେ ଫଟେଇକି ଦେଇଛି କୁହ।
ହଁ, ଫଟୋ ଦେ, ତମେ ସବୁ ଫଟୋ ପକେଇଛ, ଆମେ ଜାଣିଛେ।
ନା, ସବୁ ବାହାରୁ ଚେଷ୍ଟା କରୁଛି।
ଓ, କିସ ଗେରୁ ହେଇଛି ତା ଦେହର। ଆଉ ଦେଖ, କଙ୍କଡ଼ା ଭିତରେ କେମିତି ଗେରୁ ହେଇ ଦେଖ, ଖାଲି ଅଣ୍ଡା ତା ଭିତରେ।
ଅଣ୍ଡାରେ ଗେରୁ।
ଆଚ୍ଛା, ଅଣ୍ଡା ଭାଇ, ଅଣ୍ଡା। ଏ ଅଣ୍ଡା ଦେଖେ, ଏଗୁଡ଼ା ଅଣ୍ଡା, ଏଇଟା ଅଣ୍ଡା ଲୋ। ଏଇ ଯୋଉ
ମାନେ ମାଇ କଙ୍କଡ଼ାର ଧଳା ଗେରୁ, ଅଣ୍ଡିଆ ମାଇ କଙ୍କଡ଼ାର ନାଲିଆ ଗେରୁ, ଅଣ୍ଡିଆ କଙ୍କଡ଼ାର ଧଳା ଗେରୁ।
ହଁ, ଦେଖ, ଦେଖି ଦେଖି ଦେଖି।
ଚେଷ୍ଟା କରିକି ମୁଁ ସବୁ ଯାକ ଦେଇଛି। ମାଆଙ୍କୁ ସବୁ ଛଡେଇକି ମୁଁ ଦେଇଛି।
ଇସ୍। ଆଉ ଦେଖ, କଙ୍କଡ଼ା ଭିତରେ କେମିତି ବାହାରିଛି ଅଣ୍ଡା ଦେଖିଛ? ଇଏ କଙ୍କଡ଼ା ଖାଇବ ଯେ ଟେଷ୍ଟ, ସେ ଯେ ଖାଇବ ସେ ଜାଣିବ।
ଚାଲି ଆସନ୍ତୁ।
ହଁ।
ଅଛି।
ଅଛି।
ଅଛି, ଆହୁରି କଙ୍କଡ଼ା 2 କିଲୋ ଅଛି, ବିକ୍ରି ହବ 800 ଟଙ୍କା ନେଇକି।
1000 ଟଙ୍କା କଙ୍କଡ଼ା।
800 ମୁଁ ନେଇକି ଦେଇଦେବି ଘରୁ ଆଉ।
ଏ ବଞ୍ଚିଛି।
ଆଉ ଏମିତି କରିଦେଲା।
ଏମିତି କରିଦେଲା।
ଏ କଙ୍କଡ଼ା ଖାଇବା ଯେ ଟେଷ୍ଟ ଭଲ ପ୍ରକାର।
ତମ ଗାଁର ଲୋକମାନେ ଦେଖୁଥିବେ। ତାଙ୍କୁ ସବୁ।
ଆଜ
ମୁଁ ଯେ କଙ୍କଡ଼ା ଭାଙ୍ଗି ଇଏ ତ କିଛି କରିନି, ସେଠି କଣ କରୁଛି?
ତମେ ଏଇ କଙ୍କଡ଼ା ଭାଙ୍ଗି ଦେଇଛ ନା ସବୁ? ତମେ ତ ଖାଇ ଦେଇଛ।
ଭାଙ୍ଗିଦେଲା, ଭାଙ୍ଗିଦେଲା ଗୋଟେ। ସେ କେହି ବନଉଥିଲେ, ଆଜି ସେ ବନେଇଛନ୍ତି।
ଏଇଟା ବଢ଼ିଆ ଟେଷ୍ଟ ଲାଗେ। ତମେ କାଢ଼ି ପାରୁନ କଙ୍କଡ଼ା। ମାଛ ବନା ସରିଗଲା, ଖାଲି କଙ୍କଡ଼ା ଏବେ ବନା ହଉଛି। ହଁ, ଆଉ ମଜା ଲାଗୁଛି ଆକ୍ଚୁଆଲି ଭାଉଜ, ମଜା ଲାଗୁଛି ଏଟା ସବୁ ବନେଇତେ।
ଆଉ ଅଛି।
ଆଠି ହେଇଛି କରୁଛି, ରହିଛ ଟିକେ ବାହାରେ।
ତୁ କରିବା ଲୋକ ବାବା କାଇଁ କରିବେ? ତୁ କରିଦବୁ। ତମେ ଟିକେ ଲାଜ ମାଜ ଲାଗିବା, ତମେ ଗୋଟେ ପୁରୁଷ ଛୁଆ ହେଇକି ତମେ ଗୋଟେ ଝିଅ ଛୁଆ କାମଟା କରୁଛ, ହେଲା ନା? ସିଏ ଏଠି ମୁହଁ ଗୁଳୁ ଗୁଳୁ କରିବ, ତମେ ଏଠି ଦେଖିଲା ବେଳକୁ ପୋଛାପୋଛି କରିବ। ଓହୋ, ତମର ଗାଧେଇନ?
କାଳ ଆଜି ଉଠିକି କାହା ମୁହଁ ଚାହିଁଥିଲି କିରା?
କାହା ମୁହଁ ଜାଣିଲ?
ତୋରି ମୁହଁ ଚାହିଁଥିଲି, କାହା ମୁହଁ ଚାହିଁଥିଲି?
ମୁଁ ତ ଶୋଇଥିଲି, ତୁ ମୋ ମୁହଁ ଚାହିଁଥିଲୁ ଯେତେବେଳେ।
ଡାକୁଥିଲି।
ହଁ ନା, ତା ଆଗରୁ ତ ମୁଠି ଚାହିଁଥିଲି। ଆଉ ଦେଖ, ବାବା କୋଉ ଭଳିଆ ଖଟା ଦେଇଛ। ଯେତେ ଦିନ ବାବା ଘରେ ରହିବେ, ସେତେ ଦିନ ଖଟି।
ଉପରେ ହଉଛି, କିଛି କରିବି।
ଆଉ ତୁ ସଫା କରିଦଉନୁ?
ସଫା କରୁଛି ମୁଁ, ପାଣି ଢାଳିଲି, ବାବା ଧୋଇଲେ।
ଓହୋ।
ହଁ।
ତୁ ପାଣି ଢାଳି ଆଉ ତୁ ନିଜେ ସଫା କରିପାରିବୁନି?
ଲୁଣ ହବ
ଦେଖିଆ ଦେଖିଆ।
ତମର ମତେ କହିଲ ବସେଇବା ପାଇଁ, ସିଝେଇବା ପାଇଁ, ମୁଁ କଣ କରିଛି ନା?
ଆଉ ଦେଖ, ଗୋଟେ ଚିଙ୍ଗଡ଼ି ତ ପଡ଼ିଛି ନା, ତ ଏବେ ତିଆରି ହେଉଛି ଘାଣ୍ଟ, ତ ସେଥିପାଇଁ ସିଝା ହେଉଛି। ଆଜି ତରକାରୀ ତ ବସ, ଆଜି ହବ ନା ତରକାରୀ ଭଲ?
ମୁଁ କରିବି ନା, ମୁଁ ସିଝେଇ ଥୋଇଦେବି, ମା ଆସି ମସଲା ମସଲା କଷିବେ।
ସିଝେଇ ଖାଲି ଥୋଇଦବ। ଆଉ ଏପଟ ଦେଖିପାରୁଥିବେ, ଅଲରେଡ଼ି ପିଆଜ ଫିଆଜ କଟା ହେଇସାରିଛି, ଖାଲି ତରକାରୀ ରନ୍ଧା ହବ। ଆଉ ତାପରେ ତ ଭାତ ତ ଉଡ଼ିବ ପୁରା। ଆଉ ଭାଉଜର କହଳାର କଥା ବାହାରୁନି।
କଥା କହିବିନି।
କଥା କହିବନି। ନ ଗାଧେଇକି ଦେଖ କାମ ଏଠି କରୁଛନ୍ତି।
ଯିବା ବେଳକୁ ଭାତ ତରକାରୀ ହେଇଥିବ, ଗାଧେଇ ମାନେ ଖାଇବ।
ଗାଧେଇ ମାନେ ଖାଇବ।
ହଉ ହଉ, ମୁଁ ଯିବା।
କାଢିବି ନା କଣ?
କିସ କହୁଛି?
କଣ କାଢିବି ନା ନାଇଁ ଦେଖ, ହେଇଗଲା କି ନାଇଁ ଦେଖ।
ଯାଇକିରି ଉଦା ଉଦା ଲୁଗା ପିନ୍ଧି ମୁଁ ଗାଧେଇ। ଲକ୍ଷ୍ମୀ କହୁନୁ ଦେଖିଆ।
ସିଏ ଡାକିବ ତତେ, ତୁ ଡାକିବୁ ତାକୁ।
ଆମେ ଖାଇବା ଲୋକ ଖାଇବା।
ହଁ।
ଯାଇ ଖାଲି ମାଛଟା।
ତାପରେ ତମ କଥାବାର୍ତ୍ତା।
ଯେମିତି ସେମିତି ଖାଇବ।
ଯେମିତି ସେମିତି ଖାଇବ।
ସିଝିଗଲାଣି, ସିଝିଗଲାଣି।
ସିଝିଗଲାଣି। ଆଜି ଖାଇବାରେ କ'ଣ କ'ଣ ହେଇଛି? କଙ୍କଡ଼ା ତରକାରୀ ଜାଣିଥିବେ, ଆଉ ତା ସହିତ ଚିଙ୍ଗୁଡ଼ି ପଡ଼ିକି ପଇସା ପଡ଼ିକି ଘାଣ୍ଟ। ତ ଆଜି ହେଉଛି ଏତିକି କିଛି ହେଇଛି, ତା ସହିତ ସାଲାଡ଼ ହେଇଛି, ସବୁଦିନ ବି ଆଜି ବି ହେଇଛି। ଆଉ ଯେଉଁ ମାଛ ରହିଲା ସେ ରାତି ବେଳେ ଏକାଥରେ ହବ, କାହିଁକିନା ଆଜି ଏକାଥରେ ଏତେ କିଛି ଖାଇ ହବନି, ତ ସେଥିପାଇଁ ମାଛ ରହିଲା ରାତି ବେଳେ। ତ ଯେହେତୁ ଭାଉଜ ଆମର ଆଜି ସିଝେଇଥିଲେ ପୋଇ ଶାଗ, ସେଥିପାଇଁ ମୋତେ ଭଲ ଲାଗୁନି, କାହିଁକିନା ଭାଉଜ ରାନ୍ଧି ପାଇଲେନି। ରାନ୍ଧିଥିଲେ ଭଲ ଲାଗେ।
ଏଇଠି ଆସ, ଏଇଠି ଆସ, ଏଇଠି ଆସ।
କିସ କହୁଛ? ତାଙ୍କର ଭଏସ ଭୋକାଲଟା ଖରାପ ହେଇଯାଇଛି।
କଣ୍ଠରେ କି ରାଇମଣା ଆସି ବସି।
ସେ କହିଲା, କିସ ସାଉଣ୍ଡ ଆକ୍ଚୁଆଲି ତାଙ୍କ ସ୍ପିକରଟା ଫାଟି ଯାଇଛି, ସାଉଣ୍ଡ ବାହାରି ହଉଛି। ପାଖ ନେଇ ତାଙ୍କ ମୁହଁ କଥା ନେଇ ଦେଖା। ଆଉ ଥରେ କଥା କହିଲା କହୁନ, ଭୋକାଲ କର୍ଡଟା କଟି ଯାଇଛି। କହିଲା ଚେଷ୍ଟା କରିତେ ହଉନି, ବାହାରୁନି।
ନଳି ଯଦି ପୋଡ଼ିବ।
ଲକ୍ଷ୍ମୀ, ଖାଇବୁନି କି?
ତାକୁ ଦିଅ ଓ।
ନଳିପୁର। ନଳିପୁର ର ର।
ସେ ଖାଲି ବୁଲି ବୁଲି ସବୁଆଡ଼େ ଖାଇବ।
ଖାଇଛି।
ପାଟି ପଡୁଛି ନା। ଭାଙ୍ଗି ନା ପୁରା ଗୋଟା ପକେଇ ଦେଇଛି। ବଢିଆ ହଉଛି।
ମୋର କଙ୍କଡ଼ା ଆଉ କାଇଁ ଗୋଟେ ଲେଖା। ମୁଁ ତ ରଖିଥିଲି 8ଟା କଙ୍କଡ଼ା, ଆଉ ଗୋଟେ କଙ୍କଡ଼ା କାଇଁ?